ଦୀର୍ଘ ବର୍ଷ ପରେ ଅବସାନ ଘଟିଛି ପ୍ରଭୁ ରାମଙ୍କ ମନ୍ଦିର ନିର୍ମାଣ ନିମନ୍ତେ। ପ୍ରାୟ 500 ବର୍ଷ ପୂର୍ବେ ଉତ୍ତରପ୍ରଦେଶ ରାଜ୍ୟର ଅଯୋଧ୍ୟାଠାରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିରେ ଥିବା ଶ୍ରୀରାମଙ୍କ ମନ୍ଦିରକୁ ଅକ୍ତିଆର କରି ମୋଗଲ ସମ୍ରାଟ ସେଠାରେ ଏକ ମସଜିଦ୍ ନିର୍ମାଣ କରିଦେଇଥିଲେ। ଭାରତ ସ୍ୱାଧୀନ ହୋଇଛି 75 ବର୍ଷ ଅତିକ୍ରମ କରିଯାଇଥିଲା। କୌଣସି ପ୍ରଧାନମନ୍ତ୍ରୀ ମସଜିଦକୁ ଭାଙ୍ଗି ଶ୍ରୀରାମ ମନ୍ଦିର ପୁନଃ ନିର୍ମାଣ ପାଇଁ ପଦକ୍ଷେପ ନେଇପାରୁନଥିଲେ। 2014 ମସିହାରୁ କେନ୍ଦ୍ରରେ ବିଜେପି ସରକାର ଗଠନ ହେବା ମାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ନିର୍ମାଣ ନିମନ୍ତେ ବିଭିନ୍ନ ଦଳ, ରାଜନେତା, ଆଇନ ପରାମର୍ଶଦାତାଙ୍କ ସହ ଆଲୋଚନା କରି ପରିଶେଷରେ 2023 ମସିହାରେ ଅଯୋଧ୍ୟାଠାରେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ କରିବାରେ ସଫଳ ହୋଇଥିଲେ। ସେହି ଦିନଠାରୁ ସାରା ଦେଶବାସୀଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି। ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ରାମନବମୀ ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷର ରାମନବମୀରେ ଲୋକେ ଅତ୍ୟନ୍ତ ଖୁସିର ସହିତ ପାଳନ କରିଥିବା ଦେଖିବାକୁ ମିଳିଛି। ରାମଧ୍ୱନିରେ ଗୁଞ୍ଜରିତ ହୋଇଉଠିଥିଲା। ରାମ ମନ୍ଦିରରୁ ସନ୍ଧ୍ୟା 6 ଘଟିକା ସମୟରେ ଏକ ବିଶାଳ ପଦଯାତ୍ରା ବିଭିନ୍ନ ପ୍ରକାର ବାଜା, ଡିଜେ, ବାଣ ଫୁଟାଇ ବାହାରି ସହର ପରିକ୍ରମା କରିଥିଲେ। ଏହି ପଦଯାତ୍ରାରେ ହଜାର ହଜାର ଯୁବକ ଯୁବତୀ ଜୟ ଶ୍ରୀରାମ ନାରା ଲଗାଇ ନାଚି ନାଚି ଯାଉଥିବା ଦେଖିବାକୁ ମିଳିଥିଲା। ଏହି ପଦଯାତ୍ରାରେ କୌଣସି ଅଘଟଣ ନ ଘଟିବା ପାଇଁ ଏସ୍ଡିପିଓ ମଧୁସ୍ମିତା ମିଶ୍ର, ଥାନା ଅଧିକାରୀ ଡମ୍ବରୁଧର ପ୍ରଧାନ, ଏସ୍ଆଇ ଅକ୍ଷୟ ମିଶ୍ର, ପ୍ରକାଶ ମିଶ୍ର, ଶିବଜୀ ପଣ୍ଡା, ପୂର୍ଣ୍ଣିମା ଟେଟେ ଏବଂ ବହୁ ପୋଲିସ ଫୋର୍ସ ନିୟନ୍ତ୍ରଣ କରିଥିଲେ। ଏହି ପଦଯାତ୍ରାରେ ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ, ପୂର୍ବତନ ବିଧାୟକ ସୁବାସ ଗଣ୍ଡ, ବିଧାୟକ ପ୍ରାର୍ଥିନୀ ନବୀନା ନାୟକ, ପୌର ଉପାଧ୍ୟକ୍ଷ ସୁଧାଂଶୁ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଉମରକୋଟରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।